ଅଖିଳ ଭାରତୀୟ ପ୍ରାଥମିକ ଶିକ୍ଷକ ସଂଘର ପଦାଧିକାରୀ ନିର୍ବାଚନ ଗତ 2 ଡିସେମ୍ବରରେ କେରଳ କୋଚିଠାରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀମତୀ ଗୀତା ପାଣ୍ଡେ, ବରିଷ୍ଠ ଉପାଧ୍ୟକ୍ଷ ଡକ୍ଟର ରାମଚନ୍ଦ୍ର ଦବାସ, କାର୍ଯ୍ୟବାହକ ଅଧ୍ୟକ୍ଷ ଦିଗ ବିଜୟ ସିଂ ଜାଡେଜା, ମହାସଚିବ ବିନୋଦ ଠାକରାନ, ଯୁଗ୍ମ ସଚିବ ମନୋଜ କୁମାର, ଉପମହାସଚିବ ଠାକୁରଦାସ ଯାଦବ ଓ ସଚିବ ଭାବରେ ଓଡ଼ିଶା ରାଜ୍ୟ ସମ୍ବଲପୁର ସହରର ବବୃବାହନ ଭୋଇ, ଅତିରିକ୍ତ କୋଷାଧ୍ୟକ୍ଷ ଭାବରେ ଝାରସୁଗୁଡ଼ାର ପ୍ରମୋଦ କୁମାର ନାୟକଙ୍କୁ ସର୍ବସମ୍ମତି କ୍ରମେ ନିର୍ବାଚିତ କରାଯାଇଛି। ପ୍ରକାଶ ଥାଉ କି, ଏହି ନିର୍ବାଚନରେ ଭାରତ ବର୍ଷର 24 ଗୋଟି ରାଜ୍ୟର ଶିକ୍ଷକ ପରିଷଦ ସଭ୍ୟ ଯୋଗଦାନ କରି ଭୋଟ ଦେଇ ନିର୍ବାଚିତ କରାଇଥିଲେ। ଶ୍ରୀ ଭୋଇ ଆଜି ସମ୍ବଲପୁର ପହଞ୍ଚିବା ପରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ପହଞ୍ଚିବା ସହିତ ଜିଲ୍ଲା ଶିକ୍ଷକଙ୍କ ମହଲରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଏହା ସହିତ ତାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଶ୍ରୀ ବବୃବାହନ ଭୋଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶାର ସାଧାରଣ ସମ୍ପାଦକ ଥାଇ ଦୀର୍ଘ 2 ବର୍ଷ ଧରି ବିଭିନ୍ନ ସାଂଗଠିକ କାମ ଓ ଶିକ୍ଷକମାନଙ୍କର ବିଭିନ୍ନ ଦାବି ପୂରଣ ପାଇଁ ସରକାରଙ୍କଠାରେ ଆନ୍ଦୋଳନ କରି ଆସୁଥିଲେ ଏବଂ ଆଗାମୀ ଦିନରେ ଓଡ଼ିଶାର ଶିକ୍ଷକଙ୍କ ପୁରୁଣା ପେନସନ, ଦରମା ବୃଦ୍ଧି ପାଇଁ ସଂଗ୍ରାମ ଜାରି ରଖିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।